ଏଠି ଏତେ ଭିଡ଼ କଣ ପାଇଁ ଆଜି? ହଁ,
ମୂଷା ରକ୍ତ ପୁଛାଉଛି।
ଭିଡ଼ କଣ ପାଇଁ ଆଜି ଏଠି?
ମୂଷା ରକ୍ତ ପୁଛାଉଛି।
ଇଏ ମଉସା ନୁହେଁ, କିଏ ଇଏ?
ଛୁଚା।
ହଁ, କିଏ ପରି ଇଏ?
ଛୁଚା।
ହଁ, ଦେଖନ୍ତୁ, ଆଜି ଆମର ଏଠି ଛୁଚାର ଟ୍ରିଟମେଣ୍ଟ ଚାଲିଛି। ତ ଆପଣମାନେ ଭାବୁଥିବେ ଛୁଚାର ଟ୍ରିଟମେଣ୍ଟ କଣ ପାଇଁ ଚାଲିଛି। ତ ଏଠି ଦେଖନ୍ତୁ, ସେ ଟିକେ ଖଣ୍ଡିଆ ହେଇଯାଇଛି। ତ ତାକୁ ମୋ ପୁତୁରା ଦେଖନ୍ତୁ ଏଠି ଟିକେ ସଫା କରିଦଉଛନ୍ତି ଆଉ ମଲମ ଯାହା କିଛି ଲଗାଉଛନ୍ତି। ଆମେ ଯେତିକି ପାରିବୁ ସେତିକି ହିଁ କରୁଛୁ। ତ ଆଉ ସେମିତି ତ ତା ପାଇଁ କିଛି ବ୍ୟବସ୍ଥା ତ ନାହିଁ, ତଥାପି ସିଏ ଟିକେ ଖଣ୍ଡିଆ ହେଇଯାଇଛି। ଏଇ ଦେଖନ୍ତୁ, ହେଇ ହେଇ, ଟିକେ ଶୀତ ଦିନ ନା, ସେ ଟିକେ ଧୀରେ ସୁସ୍ଥେ ପଡ଼ିଥିଲା, ତାକୁ ସେଥିପାଇଁ ଖରାକୁ ଟିକେ ନେଇକି ଆସିଛୁ। ଖରାରେ ଯଦି ହବ ତ ସେ ଏଇ କେତେ ଜୋର ପୁରା ଏଇ ସାଇଡଟା ପୁରା ଦେଖିପାରୁଥିବେ ଆପଣମାନେ, ତାର ଆର ସାଇଡଟା, ଡାହାଣ ସାଇଡଟା କେମିତି ହେଇଯାଇଛି ପୁରା।
ମାରିଛି।
ହଁ, ତମେ ମାରିଛ, ଆଉ କିଏ ମାରିବ? ତମେ ମାରିଛ, ଆଉ କିଏ ମାରିଲେ?
ମୁଁ ଜାଣେନି।
ଇଏ ଆମ ଭାଣିଜୀ ଆସିଛନ୍ତି ଏଠି ବୁଲିବା ପାଇଁ, ଆଉ ଇଏ ତମ ଝିଆରୀ, ଆଉ ଏଇ ମୋ ପୁଅ ପୁତୁରା ଏମାନେ ସବୁ। ହଉ, ତାକୁ ଖରାକୁ ଛାଡ଼ିଦେବା, ସେ ଖରାରୁ ଟିକେ ସମୟ ପଳେଇ ଯାଇଛି।
ତ ଏବେ ହେଲାଣି ପୁରା ଦିନ 12:45। ତ ଭଉଣୀ ଘରକୁ ଯିବି ଟିକେ। ଆଉ ଭଉଣୀ ଘରକୁ ଯିବା ମାନେ ହେଉଛି ସେଠି ତାଙ୍କ ସେ ଦିଅର, ମୋ ଦିଦି ଦିଅର, ତାଙ୍କର ଆକ୍ସିଡେଣ୍ଟ ଟିକେ ହେଇଥିଲା, ଦେଖା କରିବା ପାଇଁ ଯିବାର ଥିଲା। ଆଉ ଦେଖା କରିବା ପାଇଁ ଯାଇପାରିନଥିଲୁ, କାହିଁକିନା ବାବୁଙ୍କର କାମ ଥିଲା। ଆଉ ସାଙ୍ଗରେ କାହ୍ନା ଏଠି ଆମର ନାହିଁ। ଦେଖନ୍ତୁ, ଆମେ ଦି ଜଣ ଅଛୁ, କାହ୍ନା ଆଜି ନାହିଁ। କାହ୍ନା ଯିବ ସାଙ୍ଗରେ, କିନ୍ତୁ କାହ୍ନା ଆଗରେ ଖେଳୁଛି, ତ ତାକୁ ନେଇକି ଯିବୁ। ଏ ଦି ଜଣ କେମିତି ହଉଛନ୍ତି। ତ କାହ୍ନା ଆମର ଏଇଠି ଖେଳୁଥିଲା, ତ ତାକୁ ଦେଖନ୍ତୁ ରାସ୍ତାରୁ ମାନେ ସ୍ୱେଟର ପିନ୍ଧି ନେବାକୁ ପଡୁଛି। ଏଇ କାହ୍ନା ବିନା କିଏ ଯିବ କୋଉଠି ନା? କାହ୍ନା କୋଉଠିକି ଯିବ? ମାଉସୀ ମାଉସୀ ଆଜି କଣ ଖାଇବ? ଚିକେନ। ବା ବା, ଚିକେନ ହେଲେ ହବନି। ଏ କଣଟା କଣ କଣ ସବୁ ଭରିଛି। ହଉ ଚାଲ। ତ ଆମେ ଏବେ ଯାଉଛୁ, ଆଉ ରାସ୍ତାରେ ଏଇଠି ଠିଆ ହେଇଗଲୁ। ପାଉରୁଟି ଦିଟା ନେବା। ହଁ, ଆଉ ବର୍ଫି ସବୁ ପ୍ରକାର ଏଇଠି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରେ ନେଇକି ଦେଖେଇବି। ତ ଏଇଠି ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ ତିଆରି ହୁଏ ସବୁ। ଆମର ଏତିକି ସୁବିଧା ଆମ ଗାଁ ପାଖରେ ହିଁ ଅଛି। ଏଇ ଆମ ଦୋକାନଟା, ସେଇଠି ତାଙ୍କର ତିଆରି କରନ୍ତି। ଆଉ ପୁରା ଆମେ ସାଙ୍ଗେ ସାଙ୍ଗେ ଯାହା ଯେତେବେଳେ ଦରକାର ଆମେ ଏଇଠି ଆସିକି ବି ନେଇଯାଉ। ଦେଖନ୍ତୁ, ୟାଙ୍କ ଦୋକାନରେ ସବୁ ପ୍ରକାର ଏଠି ଅଛି। ଶୁଖିଲା ସ୍ନାକ୍ସ ଗୁଡାକ ଅଛି, ଆଉ ପାଉରୁଟି ଗୁଡାକ ବି ଅଛି, ବହୁତ ପ୍ରକାର ଅଛି। ଏମିତି ହିଁ ତିଆରି କରନ୍ତି, ବହୁତ ବଢିଆ। ତ ଆପଣ ଦେଖିପାରୁଥିବେ। ତ ଏଇଥିରେ ସବୁ ପାଉରୁଟି ତିଆରି କରନ୍ତି, ଆଉ ସବୁ ଯେତିକି ରହିଲା ବର୍ଫି ସବୁ। ଆଉ ଭାଟିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତ ଆଗରୁ ଦେଖିନଥିଲି, ସବୁବେଳେ ମୁଁ ଆସି ଏଇପଟୁ ହିଁ ଦେଖି ଦେଖି ଚାଲେ ହେଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇପଟୁ ହିଁ ଦେଖୁଛି। ବହୁତ ବଢିଆ ଲାଗୁଛି ଦେଖିଲା ବେଳକୁ, ପୁରା ଗରମ ଗରମ ଆମକୁ ଯାହା ମିଳିଯିବ। ସେଥିର ତେଲ ଟିକେ ଦେଇଦେଲେ ନା, ଦେଖନ୍ତୁ ପୁରା ଗରମା ଗରମ। ତ କାଢ଼ିବା ସମୟରେ ତ ଆପଣଙ୍କୁ ମୁଁ ଦେଖେଇଲି, କିନ୍ତୁ ଏବେ ଦେଖନ୍ତୁ ଏଥିରେ କ୍ରିମ୍ ଭରା ହେଉଛି। ଆମେ ତ ଯେତେବେଳେ ନେଉଛୁ ଏଇଠି ହିଁ ନେଉଛୁ, କାହିଁକିନା ଇଏ ଆମ ଘର ପାଖରେ ଏ ଦୋକାନଟା ହେଉଛି ପାଖ। ଆଉ କିଛି ନବ?
ଟେକି ମାରିଦେଲେ ଝାଡ଼ିଯିବ ସବୁ।
ହଁ, ତା ମୁହଁଟା ଖୋଲା ସାଙ୍ଗେ ସାଙ୍ଗେ ହେଇଛି ନା।
ଝାଡ଼ିଯିବ।
ଆଉ କଣ ନବା? ତ ବାବୁ ଆମର ନେଇକି ଆସିଛନ୍ତି ଏସବୁ, ନିଅ, ଏଟା ବି ରଖିଦବ। ତ ଏବେ ହେଲାଣି ପୁରା ଦିନ 1:15। ଆମେ ରାସ୍ତାରୁ କିଣାକିଣି କଲୁ, ଆପଣ ତ ଦେଖିଲେ, ତ ଆଉ ଟିକେ ଲେଟ୍ ହେଇଗଲାଣି। ଆଉ ଏବେ ଯିବା ସେଠି ଭଉଣୀ ଘରକୁ, ତାପରେ କଣ ହଉଛି ସବୁ ଆପଣଙ୍କୁ ଦେଖିବି। କିନ୍ତୁ ଏବେ ଦେଖନ୍ତୁ ଚାରିଆଡ଼େ ପୁରା ମେଘ ମେଘ ପାଗ କରିଛି ଆଜି, ଆଉ ଥଣ୍ଡା ପ୍ରବଳ ଲାଗୁଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଦିଦିଙ୍କ ଘରେ। ଆଉ ଏଠି ତାର ଚାଲିଛି ରୋଷେଇ, ସରିଲାଣି ନା? ଚିକେନ ରୋଷେଇ ଚାଲିଛି। ଆଉ ଏଠି ହଉଛି କ୍ୟୁଟ କ୍ୟୁଟ ଦିଦିର ପୁତୁରା। ଦେଖନ୍ତୁ, ଏଠି ଆମ ଦିଦିର ପୁତୁରା ଚକୋଲେଟ ଧରିଛ ନା ଚିଚି ଧରିଛ, କଣ ଧରିଛ?
ତ
ସାଲାଡ ପାଇଁ ବସିଛନ୍ତି ସ୍ପେଶାଲ ଲୋକ ଜଣେ କିଏ ଦେଖି, ଇଏ ଆମ ଭେଣୀ ବାବୁ। ତମେ ତ ମତେ ଲାଗୁଛି କାହା ଭଳିଆ ଦୁଷ୍ଟ କୁହ ତ?
ପୂଜାରୀ ଭଳିଆ।
ନା।
ଯୋଗାଡ଼ିଆ।
ନା।
ଟହଲିଆ।
ନା।
ଆଉ
ତମେ ଗୋଟେ ଦେଖାଉଛ ଯେମିତି
ବଣ ମଣିଷ।
ସେଇଭଳିଆ। ଇଏ ଚାହିଁଛି, କଣ କହିଯାଉଛି। ତ ଚିକେନକୁ ସାଲାଡ ପୁରା ଜୋରଦାର ଖିଆ ଚାଲିବ। ପାଗଟା ପୁରା ମେଘୁଆ ମେଘୁଆ ପାଗ କୁହନ୍ତୁ, ଖରା ତ ଜମା ନାହିଁ। ତ ଏବେ ଆଗେ ପିଲାମାନେ ଏଠି ଖାଇବା ପାଇଁ ବସିଯିବେ, ତାପରେ ଯାଇକି ବଡମାନେ ବସିବେ। କାହ୍ନା ଲେଗ ପିସ୍ ଖାଉଛି।
ନା, ଏଠି ଆଇନା ନିଜେ ନିଜେ ଖାଇଦବ।
ହଁ, କାହ୍ନା ଯେତେବେଳେ ତା ମାଉସୀ ଘରକୁ ଆସେ, ସେତେବେଳେ ସେ ନିଜ ହାତରେ ଖାଏ। ତାକୁ ଖୋଇବା ମାନେ ସେ ଖୋଇବା ପାଇଁ ବି ଦବନି। ହଁ, ଆଉ ଘର ପାଖରେ ସେ ବାପା ହାତରୁ ଖାଇବ, ପ୍ରାୟତଃ ବାପା ହାତରୁ ସେ ଖାଇବ। ବାପା ଖାଇଲେ ଖାଇବ, ମୋ ପାଖରୁ କମ୍, ମା ପାଖରୁ ଖାଇବନି। ତ ଏବେ ବସିଗଲେଣି ସମସ୍ତେ ଖାଇବା ପାଇଁ। ତ ଦିଦିଙ୍କ ଘରକୁ ଆସିଥିଲି, ଆଉ ଆପଣ ତ ଜାଣିଛନ୍ତି ମୁଁ କାହା ପାଇଁ ଆସିଛି, ରୋଗୀ ଦେଖିବା ପାଇଁ ଆସିଛି। ମାନେ ମୁଁ ତ ଆସିନି, ଆମ ପୁରା ମାନେ ବାବୁ ମୁଁ ଆସିଥିଲୁ, କିନ୍ତୁ ଦେଖିଲାକୁ ଘରେ ରୋଗୀ ନାହାନ୍ତି, ସେ ଯାଇଥିଲେ ଟିକେ ତାଙ୍କ କାମରେ। ଯେହେତୁ ରୋଗୀକି ଦେଖିବା ପାଇଁ ଆସିଥିଲି, ହେଇଗଲାଣି ପୁରା 8 ଦିନ ହେଲାଣି, ଲେଟ୍ ହେଇଗଲା। ତ ସେଥିପାଇଁ ରୋଗୀ ମାନେ ରୋଗୀକୁ ଆପଣ ଦେଖିବେ, ତାଙ୍କ ମାନେ ସବୁ ଚେଞ୍ଜ ହେଇଯାଇଛି। କଣ ନା ସେ ଯାହା ଖାଉଥିଲେ ଆଉ ସେ ସବୁ ଖାଉନାହାନ୍ତି। ଆଜି କଣ ଖାଇବେ ସେଟା ମୁଁ ଆପଣଙ୍କୁ ଦେଖିବି ଭାତରେ, ହେଲା, ସେଟା ତ ପଛ କଥା। କିନ୍ତୁ ଆଜି ଦେଖନ୍ତୁ, ମୁଁ ଏଠି ଖାଉଛି ଚିକେନର ଘାଣ୍ଟ। ଆପଣମାନେ କେବେ ଖାଇଛନ୍ତି ଚିକେନ ଘାଣ୍ଟ? ଖାଇନଥିବେ। ଆଜି ଫାର୍ଷ୍ଟ ଟାଇମ ଆପଣମାନେ ଶୁଣିଥିବେ ଚିକେନ ଘାଣ୍ଟ। ତ ସେ ଘାଣ୍ଟ ଦେଖନ୍ତୁ କେମିତି ହେଇଛି। ମୋ ଦିଦି ସ୍ପେଶାଲ ଆଜି ରାନ୍ଧିଛି ଚିକେନ ଘାଣ୍ଟ। ଦେଖନ୍ତୁ, ଏସବୁ ଖାଇଲାକୁ ମୋର ଛାଡୁନି, ମାନେ ମନ ହଉଛି ଏତେ ଖାଇବା ପାଇଁ, ଯାହାକି ମୋ ଦିଦି ପାଖରେ ବସେଇ ଦେଇଛି ବେଲା, ପୁରା ତ ଯେତେ ଇଚ୍ଛା ତୁ ନେ ଖା। ତ ମୁଁ ଦେଖନ୍ତୁ ନିଜେ ହାତରେ ନେବି ଆଉ ଏମିତି ଖାଉଥିବି। ତ ଯାଉ, ଏବେ ମୁଁ ଖାଇବା ପାଇଁ ବସିଛି, ଖାଇସାରେ ତାପରେ ଆପଣମାନଙ୍କୁ ମୁଁ ରୋଗୀ ସାଙ୍ଗରେ ଇଣ୍ଟ୍ରୋଡକ୍ସନ କରିକି ଦେଖେଇବି, ହେଲା, ରୋଗୀର କିଭଳି ଅବସ୍ଥା ହେଇଛି। ଆଗେ ଖାଇସାରେ। ଚିକେନ ଘାଣ୍ଟ କେମିତି କରିବା ପାଇଁ ଚାହୁଁଥିବେ ତ ମୋ ଦିଦିଙ୍କ ପାଖରୁ ଶୁଣି ନେବେ। ସେଟାକୁ ପ୍ରେସର ଟିକେ ସିଟି ଅଧିକା 4-5, ମାନେ 4-5ଟା ଦେବେ। ଆଉ ଆମେ ତ ମାନେ ରୋଗୀକୁ ଦେଖିବା ପାଇଁ ଆସିଥିଲୁ, ରୋଗୀ ପାଇଁ କଣ କଣ ନେଇକି ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଏଠି ଦେଖିଲାକୁ ରୋଗୀ ଖାଉଛନ୍ତି। ଦେଖନ୍ତୁ, ଚିକେନ ମାନେ ଘାଣ୍ଟ ଖାଉଛନ୍ତି, ଖାସ୍ ସ୍ପେଶାଲ ତାଙ୍କରି ପାଇଁ ହେଇଛି, କାହିଁକିନା ରୋଗୀ ବହୁତ ବ୍ୟସ୍ତ ହେଇ ପଡିଥିଲେ, ଚିକେନ କେତେବେଳେ ହବ କେତେବେଳେ ହବ। ମୁଁ ଟିକେ ଲେଟ୍ କରିକି ଆସିଛି ନା, 8 ଦିନ ଲେଟ୍ କରିଦେଇଛି, ତ ସେଥିପାଇଁ ରୋଗୀ ଟିକେ ପରିବର୍ତ୍ତନ ହେଇଛନ୍ତି। କିନ୍ତୁ ତାଙ୍କ ଗୋଡ ହାତ ସବୁ ଦେଖନ୍ତୁ ପଡିକି ଏ ଅବସ୍ଥା ପୁରା ଖରାପ। ସେଇଥିରେ ବି ଏତେ ମହାନ ରୋଗୀ ଯାହାକି ଚିକେନ ଘାଣ୍ଟ ଖାଉଛନ୍ତି, ଆପଣ ଲୁଚି ଲୁଚି ଦେଖୁଛନ୍ତି। ଆପଣ ତ ଦେଖିଲେ ମୁଁ କଣ ପାଇଁ ଆସିଥିଲି। ଆଉ ଏଇ ଭାଇଙ୍କର ମାନେ ଆକ୍ସିଡେଣ୍ଟ ହେଇଥିଲା, ଆଉ କେମିତି ହେଇଛି ଆପଣ ତ ଦେଖିଲେ, ତାଙ୍କ ଗୋଡ଼ ହାତ ସବୁ ଖଣ୍ଡିଆ ହେଇଯାଇଛି। ଆଉ ବହୁତ ଲେଟ୍ ବି ହେଇଗଲା ଆସିବା ପାଇଁ, ଘରେ କାମ ଥିଲା ଆସିପାରୁନଥିଲି, ତ ଆସିକି ଦେଖା କଲି ବାସ୍। ଆଉ ମୋର ବି ଚାଲିଛି, ଖିଆଖୁଇ ଚାଲିଛି। ବାକି ଏ 2 ଜଣ ଖାଇନାହାନ୍ତି, ଖାଇବେ। ଆଉ ଟିକେ କଣ କହିବାର ଥିଲା କି ଆଉ ଜଣେ ରୋଗୀ ଅଛନ୍ତି ଆମର ଆଈ, ତାଙ୍କୁ ବି ଆପଣଙ୍କୁ ମୁଁ ଦେଖା କରିବି ଖାଇସାରେ। ତ ଆମର ତ ଖିଆଖୁଇ ସରିଗଲାଣି। ତ ଆପଣମାନେ ତ ଦେଖିଲେ ମୋ ଦିଦି ତିଆରି କରିଥିଲା ଆଜି ଚିକେନର ଘାଣ୍ଟ। ମାନେ ସେ ପ୍ରେସର ଯେତେବେଳେ ମାରୁଥିଲା ନା, ତ ତାର ମାନେ ସିଟିର ସିଏ ଅଧିକା ମାରିଦେଇଛି, 4-5ଟା ପୁରା ସିଟି ମାରିଦେଇଛି, ସେଥିପାଇଁ ମାନେ ଚିକେନ ଗୁଡ଼ାକ ଫିଟି ଯାଇଛି ପୁରା। ତ ଯାହା ବି ହଉ, ଯେଭଳିଆ ବି ତିଆରି କରିଥିଲା ଭଲ ଲାଗୁଥିଲା, ଟେଷ୍ଟ ଭଲ ଥିଲା। ତ ଆପଣମାନେ ଘରେ କେବେ ଏମିତି ଟ୍ରାଏ କରିବେନି ଚିକେନର ଘାଣ୍ଟ, ନହେଲେ ହଇରାଣ ହେଇଯିବେ। ଆଉ ଏବେ ଆସିକି ପହଞ୍ଚି ଯାଇଛି, ଆପଣମାନେ ଭାବୁଥିବେ କୋଉଠି, ଇଏ ହେଉଛି ମୋ ମାମୁଁ ଘର। ଆଉ ମୋ ଆଈଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ ବି ବହୁତ ଖରାପ। ଏ ସିଜନଟା ମୋତେ ଲାଗୁଛି ଏବେ ଚାଲିଛି ସେମିତି ବୋଧେ, ସମସ୍ତଙ୍କ ଦେହ ଖରାପ। ତ ଏଠି ଦେଖନ୍ତୁ ମୋ ଆଈ ବସିଛନ୍ତି ଏଠି। ଥାଉ ଥାଉ, ମୁଁ ଆଈ ଆଣିକି ବସିବି। ଆଉ ଟିକେ ଭାବିଲୁ କି ପାଖରେ ତ ମାମୁଁ ଘର, ତେଣୁ ଆଈଙ୍କୁ ବି ଟିକେ ଦେଖା କରିକି ପଳେଇଯିବୁ। ଆଉ ଏମିତି ବି ହେଲାଣି ପୁରା ଦିନ 3ଟା ହେଲାଣି, ଆଉ ବେଶୀ ସମୟ ରହିବାନି, ଟିକେ ଆଈଙ୍କୁ ଦେଖା କରି ପଳେଇବା। ତ ମାମୁଙ୍କ ଘରକୁ ଯାଇଥିଲି ଆଉ ଆଈଙ୍କୁ ଦେଖା କରିକି ବି ଆସିଲି। ଆଈଙ୍କ ଦେହ ସେତେ ଭଲ ବି ନାହିଁ, ଯେହେତୁ ପାଗ ତ ଦେଖିପାରୁଥିବେ କେମିତି, ମାନେ ଏବେ ମେଘ ମେଘ ପାଗ କରିଛି, ଥଣ୍ଡା ବି ରହୁଛି, ଆଉ ତା ସାଙ୍ଗରେ ଆଈଙ୍କର ପ୍ରେସର ବି ବଢିଥିଲା, ତ ସେଥିପାଇଁ ତାଙ୍କ ଦେହ ଭଲ ନାହିଁ। ଆଉ ଏଠି ଦିଦିଙ୍କ ଘରୁ ବି ଦେଖା ଦେଖି କରିକି ଆସିଗଲି, ମାନେ ଦେଖା କାହା କଲି ରୋଗୀଙ୍କୁ। ସେ ରୋଗୀଙ୍କୁ ଆପଣ ଦେଖିଲେ, ସେ ହେଉଛନ୍ତି ଚିକେନ ଖିଆ ରୋଗୀ। ଯାହା ବି ହଉ ତାଙ୍କ ହାତ ଏତେ ପର୍ଯ୍ୟନ୍ତ ଶୁଖିନି, ହାତ ଗୋଡ଼ ଯୋଉଠି ସବୁ ଆକ୍ସିଡେଣ୍ଟରେ ବାଜିଥିଲା, ଖଣ୍ଡିଆ ହେଇଥିଲା, ସେସବୁ ଶୁଖି ନାହିଁ ତାଙ୍କର, ଏବେ ବି ଅଛି ବଥା ବଥା। ଆଉ ଦେଖା ସରିଲା, ଏଠି ବୁଲାବୁଲି ବି ସରିଲା, ପଳେଇବା। ଆଉ ଏବେ ବେଶୀ ସମୟ ରହିବାନି, କାହିଁକିନା ଏମିତି ବି ଏବେ ହେଲାଣି ପୁରା 3:30। ଆଉ ଦିଦି ଆମର ଦେଖନ୍ତୁ ଧଣିଆ ପତ୍ର ତା ବାଡ଼ିରୁ ଦଉଛି ମତେ, ଆଉ ସାଙ୍ଗରେ ଫୁଲ ବି ହେଇଛି, କେତେ ଗୁଡ଼ାଏ ଫୁଲ ହେଇଛି, ସେସବୁ ବି ଦଉଛି। ଏତିକି ସବୁ ନେଇକି ଯିବା ଏଠୁ। ଆପଣ ତ ଦେଖିଲେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣେଇବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।